ଦେଖନ୍ତୁ ସାଙ୍ଗମାନେ, ଏ ସମାଜରେ ସୁଖ, ଶାନ୍ତି ଆଉ ସମ୍ମାନରୁ ବଞ୍ଚିତ ରହୁଛନ୍ତି 100% ଗରିବ ଲୋକମାନେ। କାରଣ ଗରିବ ଲୋକକୁ କେହି ଏତେ ସମ୍ମାନିତ କରନ୍ତି ନାହିଁ। ଆପଣ ଦେଖିବେ, ଯେଉଁମାନଙ୍କର ଫାଇନାନ୍ସିଆଲ ଲେଭେଲ୍ ଭଲ ଅଛି, ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋଫାଇଲ୍ ଭଲ ଅଛି, ସେମାନଙ୍କୁ ସମ୍ମାନିତ ଅଧିକ କରୁଛନ୍ତି। କାରଣ ସେମାନଙ୍କ ପାଖରେ ବ୍ରାଣ୍ଡ ମୋବାଇଲ ଥିବ, ବ୍ରାଣ୍ଡ ଗାଡ଼ି ଥିବ, ଭଲ ଫିଗର ଥିବ, ଭଲ କପଡ଼ା ଥିବ, ତେବେ ସେଇ ଲୋକମାନଙ୍କୁ ପର୍ଟିକୁଲାର ସମ୍ମାନିତ ଲୋକମାନେ କରୁଛନ୍ତି। ମୁଁ କହିବାର ଅର୍ଥ ଏହା କି, ଯଦି ଆପଣ ଗରିବ ଅଛନ୍ତି, ତେବେ ଏ ଗରିବ ଜନତାରୁ କେମିତି ମୁକୁଳିବେ, ତାହା ଆପଣ ଅର୍ଥ ବାହାର କରିବେ। ମୁଁ କହିବାର ଅର୍ଥ ଏହା କି, ଏ ସମାଜରେ ଆପଣ ଯଦି ଗରିବ ଅଛନ୍ତି, ଏ ସମାଜରେ ଗୋଟେ ସମ୍ମାନିତ ମଣିଷ ହେଇ ବଞ୍ଚନ୍ତୁ ଏବଂ ସମ୍ମାନିତ ମଣିଷ ହେଇ ଜିଅନ୍ତୁ ଏବଂ ଆପଣଙ୍କ ଜୀବନକୁ ସାର୍ଥକ କରନ୍ତୁ। ଯଦି ଆପଣ ଗରିବ ଜନତାରେ ଫସି ଯାଇଛନ୍ତି, ତାହେଲେ ଆପଣ କେମିତି ବାହାରିବେ, ରାସ୍ତା ଆପଣ ନିଶ୍ଚୟ ଖୋଜିବେ। କାରଣ ବୁଦ୍ଧିମାନ ଲୋକକୁ ଦାରିଦ୍ର୍ୟତା ପସନ୍ଦ ନୁହେଁ। ଆପଣ ହେଉଛନ୍ତି ବୁଦ୍ଧିମାନ ଲୋକ, ଏ ଗରିବ ଜନତାରୁ ନିଶ୍ଚୟ ଆପଣ ବାହାରିବେ ଏବଂ ଆପଣଙ୍କ ଜୀବନକୁ ସାର୍ଥକ କରିବେ। କାରଣ ସମଝଦାର ଆଦମିକୁ ଇଶାରା କାଫି। ଏ ଦୁନିଆରୁ ଖୁସିରେ ବଞ୍ଚନ୍ତୁ, ଏ ଦୁନିଆରେ ଆପଣ ସୁଖ ଆଉ ସମ୍ମାନ ସହିତ ଜିଅନ୍ତୁ ଏବଂ ଆପଣଙ୍କ ଜୀବନକୁ ସାର୍ଥକ କରନ୍ତୁ। ଆପଣ ଗରିବ ସୂତାରୁ ଫିଟିକିରି ଧନୀ ହୁଅନ୍ତୁ ଏବଂ ଆପଣଙ୍କ ଜୀବନକୁ ଖୁସିରେ କଟାନ୍ତୁ, ସୁଖରେ କଟାନ୍ତୁ, ସମ୍ମାନିତ ସହିତ ବଞ୍ଚନ୍ତୁ। ରହିଲି ଆଜି ପାଇଁ, ଅଲ୍ the best. Jay Jagannath.